ଭିଡିଓକୁ ଦେଖନ୍ତୁ।
अगर मैं आपसे कहूं कि एक ऐसी कंपनी है दुनिया में जिसके बिना अमेरिका चिप नहीं बना सकता, यूरोप भी चिप नहीं बना सकता और चाइना हजारों करोड़ लगाने के बाद भी अभी तक उन्हें रेप्लिकेट नहीं कर पाया, और अब वो कंपनी इंडिया के साथ है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନେଦରଲ୍ୟାଣ୍ଡ ଗସ୍ତ ପରେ ଏଭଳି ଦାବି ଭାଇରାଲ ହେଉଛି। କିନ୍ତୁ ଏହି ଦାବିରେ କେତେ ସତ ଅଛି, ଚାଲନ୍ତୁ କରିବା ଫ୍ୟାକ୍ଟ ଚେକ୍। ପ୍ରଥମେ ବୁଝନ୍ତୁ ASML କ'ଣ। ଏହା କୌଣସି ସାଧାରଣ କମ୍ପାନୀ ନୁହେଁ। ଏହା ହେଉଛି ସେହି କମ୍ପାନୀ ଯାହାର ମେସିନ୍ ବିନା ଆଜିର ଚିପ୍ ଇଣ୍ଡଷ୍ଟ୍ରି ଚାଲିପାରିବ ନାହିଁ। ସେମାନେ ଫୋନ୍ କିମ୍ବା ଚିପ୍ ତିଆରି କରନ୍ତି ନାହିଁ। ସେମାନେ ସେହି ଲିଥୋଗ୍ରାଫି ମେସିନ୍ସ ବନାନ୍ତି ଯାହା ସିଲିକନ୍ ଉପରେ ନାନୋ ଲେଭେଲ ସର୍କିଟ୍ସ ପ୍ରିଣ୍ଟ କରେ। ଏବେ ମିଡିଆ, ସୋସିଆଲ ମିଡିଆରେ ହେଉଥିବା ଭାଇରାଲ ଦାବି କ'ଣ? ପ୍ରଧାନମନ୍ତ୍ରୀ ମୋଦିଙ୍କ ନେଦରଲ୍ୟାଣ୍ଡ ଗସ୍ତ ପରେ ବିଶ୍ୱ ସେମିକଣ୍ଡକ୍ଟର ପ୍ରତିଯୋଗିତାର ମାନଚିତ୍ରକୁ ବଦଳାଇ ଦେବା ଭଳି ଏକ MoU sign ହୋଇଛି। ଫଳରେ ଭାରତର ପ୍ରଥମ ମ୍ୟାସିଭ୍ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଟାଟା ଇଲେକ୍ଟ୍ରୋନିକ୍ସ ଏବଂ ASML ହାତ ମିଳାଇଛନ୍ତି। ଏହାପରେ କ'ଣ ସତରେ ଭାରତ ଚିପ୍ ସୁପର ପାୱାର ହୋଇଯିବ? ହଁ, ଭାରତ ପାଇଁ ଏହା ଏକ ବଡ଼ ମାଇଲଷ୍ଟୋନ୍। କାରଣ ଦଶକ ଦଶକ ଧରି ଭାରତ ଚିପ୍ ଡିଜାଇନ୍ କରୁଥିଲା, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂରେ ପ୍ରାୟ ଜିରୋ ଥିଲା। ଏବେ ଭାରତ ପ୍ରଥମ ଥର ପାଇଁ India global semiconductor supply chain ଭିତରକୁ ପ୍ରବେଶ କରୁଛି। ଏହି 11 ବିଲିୟନ ଡଲାରର ନିବେଶ ଏକ ଚୁମ୍ବକ ଭଳି କାମ କରିବ। ଯେଉଁଠାକୁ ASML ଯାଏ, ସେଠାକୁ ବିଶ୍ୱର ଅନ୍ୟ ବଡ଼ କମ୍ପାନୀମାନେ ମଧ୍ୟ ଆସନ୍ତି। ASML plus India deal Bharat ପାଇଁ ଏକ ହିଷ୍ଟୋରିକ୍ ବିଗିନିଂ। ଏହା ଭାରତକୁ ଚିପ୍ କନଜ୍ୟୁମର ଠାରୁ ଚିପ୍ ମ୍ୟାନୁଫ୍ୟାକ୍ଚରର ହେବାର ପଥରେ ନେଇଯିବ। ଅର୍ଥାତ୍ ହାଇପ୍ ଅଛି, କିନ୍ତୁ ଅପରଚ୍ୟୁନିଟି ମଧ୍ୟ ରିଅଲ୍ ଅଛି।